Hello my little hearts, good morning. ତ ଆଜିଟା ଆମେ ଗାଧେଇ କରି ଆସିଲି ନା। ତ ଆଜ୍ କେଁ ବାର? ଆଜ୍ ହଉଛେ ବୁଧବାର। ଆରୁ ଦେବ୍ ତ ଯାଇଛନ୍, ସବୁଦିନ ମାର୍କେଟ ଯାଏସନ୍, ଆୟୁ ପଢ଼ି ଯାଇ ସାରିଲା ନା। ଆର୍ ଆସୁ ଇଟା ଶୁଏଇ ଦେଲି ନା। ଗାଧେଇ କରି ଆସିଲା ପରେ ମୁଇଁ କିଛି କାମ କରବାର୍ ନାଇଁ, ଘରେ ଏକା ଗାଧନୁ କୁଆଁରେ। ଆଜି ପେନ୍ ଆସିଲା ତ ଟାଙ୍କି ଧୋଇବାର୍ ତି ଇଟା ସବୁ କପଡ଼ା ତ ଟିକେ ଅଧିକ ଥିଲା, ତ ସେଟା ମାନେ ଛଡ଼ାଛୁଡ଼ି କନି। ତାପରେ ଟାଇମ୍ ଏବେ ହେଇଗଲା 10:30 ପାଖାପାଖି, ବହୁତ ହି ଲେଟ୍ ହେଇଗଲାନ, ମୁଇଁ କପଡ଼ା ତ ନେଇ ଶୁଖାବାର୍ ତା। ତ ଭାବଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି, ତାରପରେ ଯାଇକରି ମୁଇଁ ଜାଣା ବି କାମ କରମି ବୋଲି ଭାବନି। ତ ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛେଁ। ଆରୁ ଏବେ ମୁଇଁ ଯିମି କପଡ଼ା ଲତା ଶୁଖାବାର୍ ଲାଗି ବାହାରକେ। ତ ଚାଲ ଯିମା, କପଡ଼ା ଲତା ଶୁଖାମା। ଆରୁ ମୁଇଁ ଆଜି ଭାବୁଛେଁ କିଛି ବି ମୋର ଭିଡ଼ିଓରେ ଏନ୍ତା ନାଇଁ ଆସେ ନା, ଯେନ୍ଟା ଘରର୍ କାମ କବାର୍ ଇଟା ସବୁ ଆସ୍ବା। ତ ଚାଲ ଯିମା। ଆରୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ଯଦି ନୂଆ ଆଇଛନ୍ ସବସ୍କ୍ରାଇବ୍ କରିଦେବେ। ଇଟା ତ ଭିକ୍ ମାଗବାରଟା ଜାନିଛନ୍, ସବୁଦିନ ଭିକ୍ ମାଗଲା ବାକି ଗୁଟେ ଗୁଟେ ଥର, ଗୁଟେ ଥର କାଇଁ ତିନି ଥର ବି ହେଇଯାଉଛେ। ତ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ଆରୁ ଆଗକେ ଦେଖମା କାଣା ସବୁ ମୁଇଁ କରୁଛେଁ। ତ ଚାଲ ଫେର୍ ଦେଖମା ଭିଡ଼ିଓ। ତ ମୁଇଁ ଇଟା ଆସ୍ଲି କପଡ଼ା ଶୁଖାବାର୍ ଲାଗି। ଆରୁ କିନି ଇଟା 2 ଦିନ ପାଏନ୍ ନି ଆସିଥି କିନି, ତ ସେଥିର୍ ଲାଗି ଇଟା ମୁଇଁ କପଡ଼ା ତା ମାନେ ଯେନ୍ଟା ଶାଢ଼ୀ ମାନେ ଯେନ୍ଟା ଆମେ ଗଣ୍ଡା ବାହିଲି ଗଲା ଦିନ ମୁଇଁ ପିନ୍ଧିଥିନି, ତ ସେ ଶାଢ଼ୀ ମତେ ଟିକେ ପିନ୍ଧିଲେ ବି ନେଇ ଛଡ଼ାଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ହେ ଯେନ୍ ନୀଲି ଶାଢ଼ୀ ନିକେ ଏଟା ପିନ୍ଧିଥିନି, ତ ଦେବ୍ ହେଟା କହିଲେ ଯେ ଭଲ୍ ନାଇଁ ଦିଶବାର୍ ବୋଲିକରି। ତ ମତେ କମେଣ୍ଟରେ ବତାବ ଭଲ୍ ଦିଶସି କି ନାଇଁ ଯେ। ତ ମୁଇଁ ଛନେ ପିନ୍ଧିଥିନି, ଫିର୍ ବି ବାହାର କରିଛେ, ମାନେ ଛଡ଼ାମି ତ ରଖ୍ମି, ନାହେଲେ ମୁଇଁ ନାଇଁ ରଖେଁ। ତ ସେଟା ମୁଇଁ ଛଡ଼େଇ ଛୁଡ଼ା ପକାନି ଆର୍ ଇଟା ମୁଇଁ ଶୁଖଉଛେଁ। ପେନ୍ ଆସ୍ଲା ଯେ ସେଥିର୍ ଲାଗି, ଆରୁ ପେନ୍ ନେଇ ଆସିଥିଲେ ନେଇ ବି ଛଡ଼େଇଥିତି, ତ ପେନ୍ ଆସ୍ଲା ଛଡ଼େଇ ଦଉଛେଁ। ଆରୁ ଇଟା ମୁଇଁ କପଡ଼ା ଶୁଖେଇ ସାରିଲା ପରେ ଯିମି ରନ୍ଧା ଘରକେ, ସେନ ବି କାମ୍ ଅଛି। ମୁଇଁ ଆଜ୍ କାମ୍ କବାର୍ ଟିକେ ଏତ୍କି ନେଇ ସରାବାର୍, ତ କେତେଟା କବାର୍ ସରାନି, କେତେଟା କବାର୍ ନେଇ ସରାବାର୍। ତ ମୁଇଁ ପହେଲା ଇଟା ରନ୍ଧା ଘରକେ ଗଲା ପରେ ଗଞ୍ଜ ମନକେ ରଖି ଦଉଛେଁ, ତାରପରେ ଖୁରିଗିନାକେ ରଖିଦେମି। ଆରୁ ଖୁରିଗିନାକେ କିନି ଏନ୍ତା ନେଇ ରଖ୍ଲେ ଚାଟି ହେଇଯାଉଛେ, ସେ ଗନ୍ଧରି ଚାଟି ଯେନ୍ କଲା କଲାଟା ନାଇଁ କହେସନ୍, ଚିକ୍ ଚାଟି ଏଡ଼କି ଏଡ଼କିଟା, ତ ସେ ଚାଟି ହଉଛେ। ତ ସେଥିର୍ଲାଗି କେତେ ଖୁରିଗିନା ରଖିଦେଇଥିଲି ନା, ଆରୁ ଇଟା କେତେ ସକାଲେ ମାଞ୍ଜଲାଟା ଯେ ରଖିଦେଲି। ତାର୍ପରେ ମତେ ଟିକେ ନେଇ ବନ୍ଧାଲେ ଭଲ୍ ନାଇଁ ଲାଗେ, ତ ବନ୍ଧେଇ ବୁନ୍ଧା ଦେଲି। ବନ୍ଧେଇ ସାରିଲା ପରେ କିନି ଇଟା ଭାଜି ଶାଗ୍ ଆନିଥିଲେ, ଦୁଇ ପେଣା ମାନେ ଖୁବ୍ ଗୁରା ଆନିଥିଲେ, ତ ବିକବାର୍ ଲାଗି ନେଲେ, ଆରୁ ଦୁଇ ପେଣା ମାତ୍ର ଖାଲି ରଖିଦେଇଥିଲେ, ତ ସେଟାକେ ଟିକେ ରାନ୍ଧିଦେମି। ଆରୁ ତାର୍ ସାଙ୍ଗେ ମୁଇଁ ଦାଏଲ୍ ଆରୁ ଇଟା ପାପଡ଼ ଭଜା ଇଟା ସବୁ କରି ପକେଇଛେଁ ନା, ଖାଲି ଭାଜି ଶାଗ୍ ଟିକେ ରାନ୍ଧ୍ମି। ତ ଇଟା ମୁଇଁ ଭାଜି ଶାଗ୍ ବାଛୁଛେଁ। ଆର୍ କିନି ଭାଜି ଶାଗ୍ ବାଛଲା ବେଲ୍କେ ମାନେ କାଟ୍ଲା ବେଲ୍କେ ମୋର୍ ହାତେ ଟିକେ ଲାଗି ଯାଇଥିଲା ନା, ଭଲେ ବଚିଗଲା ମୋର୍ ହାତ୍, ନାହେଲେ ତ ଆଜ୍ ହେଇଯାଇଥିତା କାଲ। ତ ହାତ୍ ଯଦି କଟି ଯାଇଥିଲା ମୁଇଁ ନାଇଁ କହିଥିତି ନା କବାର୍, କାନ୍ଦି କାନ୍ଦି ସେ ମାନେ ମୁଇଁ ଜାନିଛନ୍ କିନି ହାତ୍ ହୁତା ଟିକେ କଟିଗଲା ହେଲେ ମତେ ପୁରା ଡେଞ୍ଜର୍ ଲାଗ୍ସି, ସେନ ଖଣିଆ ଡଣିଆ ହେଇଯାଏସି ଯେ କିନି ହେଥିର୍ ଲାଗି। ତ ମୁଇଁ ଇଟା ଭାଜି ଶାଗ୍କେ କାଟି ପକଉଛେଁ। ଆରୁ ଲାଲ୍ ଭାଜି ଖାଲି ଥିଲେ ଭଲ୍ ନାଇଁ ଲାଗେ, ଖାଲି ନୀଲି ଭାଜି ଥିଲେ ଭଲ୍ ନାଇଁ ଲାଗେ। ତ ଲାଲ୍ ଆର୍ ନୀଲି ଦୁଇଟା ମିଶିଥିଲେ ଭଲ୍ ଲାଗ୍ସି। ତ ଇଟା ମୁଇଁ କିନି ଭାଜି ଶାଗ୍ କାଟି ସାରିଲା ପରେ ଇଟା ଆସିନି ରନ୍ଧା ଘରକେ, ଆରୁ ଗ୍ୟାସ୍ ଜଲେଇ କରି କଢ଼େଇକେ ବସେଇଦେନି। ତାର୍ପରେ ଇଟା ମୁଇଁ ତେଲ୍ ଟିକେ ଦେଲି, ଆରୁ ପିଆଜ୍ ଭାଜ୍ମି, ଉଇଲ୍ ମାନେ ଜିରା ଫୁଟନା ଟିକେ ଦେମି, ତାପରେ ଉଇଲ୍କେ ଭାଜ୍ମି। ତାର୍ପରେ ଇନ ମିର୍ଚା ଦୁଇଟା ବି ଦେମି, ଆରୁ ତାପରେ ଭାଜିଦେମି। ଆରୁ ଇନ ଲାଲ୍ ହେଲା ପରେ କିନି ଆଗରୁ ବି ଦେଖେଇଛେଁ, ହେଥିର୍ଲାଗି ମୁଇଁ ଭଲ୍ କରି ନାଇଁ ଦେଖାବାର୍। ତ ଫାଷ୍ଟ ଫାଷ୍ଟ ହଉଛି, ଆଜି ଟିକେ ଫାଷ୍ଟ କରିଦେଇଛେଁ ଭିଡ଼ିଓକେ, ଧୀରେ ଧୀରେ ନାଇଁ କରବାର୍, ତ ସ୍ଲୋରେ ନାଇଁ ଚାଲବାର୍, ଯେନ୍ତା ନର୍ମାଲ୍ ଚାଲସି ହେନ୍ତା ନାଇଁ, ପୁରା ଫାଷ୍ଟ କରିଦେଇଛେଁ। ତ ପିଆଜ ଲାଲ୍ ହେଲା ପରେ କିନି ମୁଇଁ ଇନ ଦେମି ପାତଲ୍ ଘଣ୍ଟା। ଦେଖି ପାରୁଥିବେ ପିଆଜଟା ପୁରା ଲାଲ୍ ହେଇଗଲା ନା, ଆରୁ ଇନ ଦେମି ମୁଇଁ ପାତଲ୍ ଘଣ୍ଟା। ତ ଆମ ଘରେ ଭାଜି ଶାଗ୍କେ ବି ପାତଲ୍ ଘଣ୍ଟା ଦେଇକରି ରାନ୍ଧସୁଁ, ନାହେଲେ ପସନ୍ଦ ନି କରନ୍। ତ ନିଜର୍ ବିଜନେସ୍ ବୋଲିକରି ଆମେ ପାତଲ୍ ଘଣ୍ଟା ଦଉଛୁଁ, ଯଦି ଘିନବାଟା ହେଲେ ଦେତୁଁ। ତ ପାତଲ୍ ଘଣ୍ଟାଟାକେ ସିଝବାର୍ ଲାଗି ଦେମା, ଆର୍ ସିଝଲା ପରେ ଇନ ଶାଗ୍ ବସାମି। ତ ପାତଲ୍ ଘଣ୍ଟା ତି ନୁନ୍ ଟିକେ ଦେଇଦେଲି, ତାର୍ ପରେ ଏଟାକେ ଛାଡ଼ିଦେଲି। ତ ସିଝଲା, ସିଝଲା ପରେ ଦେଖ କିଛି ପ୍ରକାର ଦିଶୁଛେ। ତ ଇନ ମୁଇଁ ଶାଗ୍ ଦେଇଦେମି ଆରୁ ଶାଗ୍ ବସେଇଦେମି ଆରୁ ମୁଇଁ ଯିମି ମୁନଗା ତୁଲବା ଲାଗି, ଯେନ୍ଟାକି ଆମର୍ ଗଛଟା। ତ ତଲେ ଗୁଟେ ଖେନି ଅଛି, ସେଟାକେ ଯିମି ମୁଇଁ ତୁଲି ତୁଲା ପକାମି। ତାର୍ ଆଗରୁ ମୁଇଁ ଇଟା ଶାଗ୍ ଦେଇ ଦଉଛେଁ। ଆରୁ ଶାଗ୍ ବସିଥିବା ନା ନେଇ ଘାଟେ ଢାକି ଢୁକା ଦେମି ଆର୍ ଯିମି। ଗ୍ୟାସ୍କେ ସ୍ଲୋ କରିଦେଇକରି ତ ଢାକି ଢୁକା ଦେମି, ଯିମି ଆରୁ ମୁନଗା ତୁଲମା।
ତ ମୁଇଁ ଶାଗ୍ ବସେଇ ଦେଇଛେଁ ଆରୁ ଏବେ ଯାଉଛୁ ମୁନଗା ତୁଲବାର୍ ଲାଗି ଆମର୍ ଚୁଆଁ ପାଖ୍କେ। ତ ମୁଇଁ ଦେଖାମି କେନ୍ତା ମୁନଗା ହେଇଛି। ଆରୁ ବେଶୀ ନାଇଁ ନା, ଛୋଟ ଛୋଟ ହେଇଛେ, ଦୁଇ ଚାରିଟା ବାଗି ବଡ଼ ହେଇଛେ। କାଲି ତ ମା ତୁଲି ନେଲେ। ତ ଦେଖିପାରୁଥିବେ କେତେ ଛୋଟ ଛୋଟ ହେଇଛି ମୁନଗା। ମୁଇଁ ଦୁଇ ଚାରିଟା ତୁଲମି, ଅଛନ୍କେ ତରକାରୀ ବନାମି ବୋଲି, ବଡ଼ ବଡ଼ଟା ବାଛି କରି। ତ ଗୁଟେ ଖେନି ଖାଲି ଛାଡ଼ି ଦେଇଛନ୍, ଆଉ ବାକି ସବୁ ନେଇଗଲେ, ନାଇଁ ବିକିଦେନୁ। ତ ଏତିକିଟା ଖାଲି, କେତେଟା, ପାଞ୍ଚଟା ଖାଲି ମୁଇଁ ତୁଲଲି। ତ ସେନିକେ ତରକାରୀ ବନାମି। ଆସୁ ଶୋଇଛି ବୋଲିକି ତୁଲି ପକାସି ବୋଲି ଭାବଲି, ଆରୁ ତୁଲି ପକାଲି, ନହେଲେ ତ ଅଛନ୍କେ ତୁଲିଥିତି। ତ ଏବେ ମୁଇଁ ଆସୁକେ ଉଠାସି ନା, ଶାଗ୍ ବସେଇ ଦେଇଛେ। ତ ଶାଗ୍ ବସେଇ ଦେଇକରି ଏଖା ଯିମି ସେଣ୍ଟର୍କେ। ଆର୍ ଆଜି କିନି ଆସୁକେ 16 ମାସର ଟୀକା ଲାଗ୍ବା, ସୁଜା ଯେନ୍ଟା ଇଞ୍ଜେକ୍ସନ୍। ତ ତାହାକେ ନେଇକରି ଯିବାର ଅଛି ମତେ। ତ ରଖିଦେସି ଆରୁ ତାହାକେ ଉଠାସି, ନେଇକରି ଯିମି। ଫିର୍ ଆଜି ମତେ କଲ୍ କରି ପକାବା ନା, ଚାଲି ନି ପାରେ ଯେ କେନ୍ତା କରି ଚଲୁ। ପୁରା ଯେତେ ଝମେଲା କରବା ଯେ ନି କହନ୍ ଆରୁ। ତ ମୁଇଁ ନେସି ସେଟାକେ। ଆରୁ ଯଦି ହେବା ତ କଥା ହେମି, ନାଇଁ ହେଲେ କଥା ଆରୁ ନାଇଁ ବି ହୁଏ ନା। ମୁଇଁ 2 ଦିନ ଭିଡ଼ିଓ ବି ନି ବନାଏ ନା, ଯାହା କାନ୍ଦବା ସେ ଯେ। ତ ରହିଲି ମୁଇଁ, ଆଗ୍କେ କାଣା କର୍ମି ବେଲେ ଦେଖାମି, ନହେଲେ ଇନ ମୋର୍ ଭିଡ଼ିଓଟା ଏଣ୍ଡ କରିଦେମି।
ତ ଭିଉଅର୍ସ, ଇଟା ହଉଛେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ମାନେ 4, 4:30 ବଜା ଟାଇମ୍ର ଭିଡ଼ିଓ। ଅଂଶିକାକେ ଟିଟି ଦେଇକରି ଆସ୍ଲା ପରେ ସେ ଶୁଇ ପଡ଼ଲା। ତାପରେ ମୁଇଁ ଖାଇଲି, ସେ ବି ଖାଇଲା, ଶୁଇଲା। ତାପରେ ମୁଇଁ ବି ଖାଇଲି, ଖାଇସାରିଲା ପରେ ମୁଇଁ ବି ଟିକେ ଶୁଇ ପଡ଼ନି। ଆରୁ ଇଟା ମୁଇଁ 4 ବଜେ ବେଲକେ ଇଟା ମୁଇଁ ଘର୍ ସଫା କରୁଥିନି। ତ ଆମର୍ ଯେନ୍ କେରେଟ୍ ମାନେ ରହେସି କିନି, ସେ ସାଇଡ଼୍ରେ ମୂଷା କୁଡ଼ି ପକଉଥିଲା, ତ ଦେଖିଲି। ତ ସେତେବେଲକେ ମୁଇଁ ଇଟା ସଫା କରୁଛେ, ମାନେ ସବୁକେ ସଫା କରିଦେସି ବୋଲି ଭାବଲି। ତାପରେ ଭାବଲି ଯେ ଚାଲ, ଭିଡ଼ିଓ ଟିକେ ଛୋଟ୍ ହେଇଯାଉଛେ, ତ ଇଟା ବି ଟିକେ ମିଶେଇ କରି ଲମ୍ବା ହେଇଯିବା, ସେଟା ଭାବଲି। ଆରୁ ଦେଖି ପାରୁଥିବେ କେତେ କେଚରା ଦିଶୁଛେ। ତ ଇଟାକେ ମୁଇଁ ସଫା କରୁଛେଁ। ଆରୁ ଇନ ଯେତେ ଇଟା ବେଶୀ ଦିନ ହେଇଗଲା ନା ମୁଇଁ ସଫା ନି କରିଥାଇ, ବନେ 15 ଦିନ ମାସେ ବି ହେବା ଇ ସାଇଡ଼୍ ମୁଇଁ ସଫା ନି କରିଥାଇ। ତ ବେଶୀ ମଇଲା ଧୁର୍ଲା ହେଇଯାଇଥିଲା, ତ ଇଟାକେ ମୁଇଁ ସଫା କରି ପକଉଛେଁ। ଆରୁ ଇଟା ମୋର୍ ନନ୍ଦ ଗୁଟେ ବଇଛନ୍, ଟିଭି ଦେଖୁଛନ୍। ଆରୁ ଦେଖୁ ବି ଥିବେ, କେତେ ପିଲା ଛୁଆ ପୁରା ଆଏସନ୍, ତ ସେଥିର୍ ଲାଗି ମୁଇଁ କିନି ବେଶୀ କରି ଭଏସ୍ ଓଭର୍ ଏଖା ଦେସି। ତ ଆମର୍ ଆୟୁ କିନି ଟିଭି ଦେଖୁଥିବା ବେଲେ ପିଲା ଛୁଆ ପୁରା ପଡ଼ାଟା ସବୁ ଆଏସନ୍ କିନି, ହେଥିର୍ ଲାଗି। ତ ମୁଇଁ ଦେଖିପାରୁଥିବେ ଏତ୍କି ସାରା କବାର୍ କମ୍ କରୁଛେଁ। ତ ମୁଇଁ ଇଟା ପହେଲା ସଫା କରି ପକାସି, ତାର୍ ପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ସଫାସୁଫି କରି ସାରିଲା ପରେ ଘରଟା ଦିଶୁଛି କିଛି ଇ ପ୍ରକାର, ଦେଖି ପାରୁଥିବେ କେତେ ସଫା ଦିଶଲା ଇଛନ୍। ଏତେବେଲେ କେନ୍ତା କେଚରା କଦା ବାଗି ଦିଶୁଥିଲା। ତ ଇଟା ମୁଇଁ ସବୁ କେଚରା କୁଚରି ରାପି ପକଉଛେଁ, ଆରୁ ଫେର୍ ଆର୍ ଗୁଟେ ସାଇଡ଼୍ ଅଛି, ସେଟା ବି ସଫା କରମି। ତ ଦେଖୁଛନ୍, ଗୁଟେ ସାଇଡ଼୍ କେତେ କେଚରା ଥିଲା, ମାନେ ଆମର୍ ଘରେ କେତେ କେଚରା ହଉଛେ। ତ କେତେ ଦିନୁ ସଫା ନି କରିଥି ମୁଇଁ, ତ ମାସେ 15 ଦିନ ତ ହେବା, ଏତେ ଦିନୁ ସଫା ନି କରିଥି, ସେଠି ଏତେ କେଚରା ବାହାରିଛେ। ତ ଯଦି ମୁଇଁ 2-4 ମାସ ସଫା ନି କରିଥି, କେତେ ବାହାରିତା ଯେ କେଜାନି। ତ ଇଟା ସଫା କରିସାରଲେ ଫେର୍ ଆର୍ ଗୁଟେ ସାଇଡ଼୍ ବି ଅଛି, ଯେନ୍ ସାଇଡ଼୍ ଆମର୍ କେରେଟ୍ ମାନେ ରଖସନ୍, ଯେନ୍ ସାଇଡ଼୍ ମୂଷା ଉଖୁରେଇଛେ ବୋଲିକରି କହୁଥିନି। ତ ଦେଖୁଛନ୍, ଗୁଟେ କେରେଟ୍ ପୁରା ବାହାରିଛେ, ତ ସେ ସାଇଡ଼୍କେ ବି ମୁଇଁ ସଫା କରମି।
ଏଇ ସାଇଡ଼୍ ବି ପୁରା କେଚଡ଼ା ଗଦା ବାଗି ପଡ଼ିଛେ, ମୁଇଁ ସଫା ନେଇ କରବାର୍ ଯେ ଆଏଜ୍ ଦେବ୍ ଅଛନ୍, ଫିର୍ ଅଂଶିକାକେ ଟିକେ ଧରିଛନ୍ ବୋଲିକରି ମୁଇଁ ଟିକେ ଭାବନି ସଫା ବି କରିଦେସି, ମୂଷା କୁଡ଼ିଛେ ବୋଲିକେ ଭାବନି ଆରୁ ଇଟା ସଫା କରିଛେଁ। ତ ଇଟା ଫିର୍ ମୁଇଁ ସଫା କରି ସାରସି, ତାର୍ ପରେ କଥା ହଉଛେଁ। ତାର୍ ପରେ ଆର୍ ବି ବହୁତ କାମ୍ ଅଛି ମତେ। ତ ମୁଇଁ ଇଟା ସବୁ ସଫାସୁଫି କରି ସାରନି ପରଚିକେ, ଏବେ ଯିମି ମୁଇଁ ରନ୍ଧା ଘରକେ। ଆର୍ ରନ୍ଧା ଘରେ କିନି ଏନ୍ତା ଇନ ଯେନ୍ ଗ୍ୟାସ୍ ନେ ରଖ୍ସି କେଁ, ଇନ ମୂଷା ସେ ବୋଲସି ଗନ୍ଧରି ଚାଟି, ଯେନ୍ଟା କି ଛୋଟ୍ ଛୋଟ୍ଟା କଲା ଚାଟି ଥିସି, ସେଟା ହଉଛେ ବେଶୀ କରି। ତ ମୁଇଁ ଭାବନି ଆଜ୍ ସଫା ଟିକେ କରିଦେସି ଭାବନି, ଆର୍ ଇଟା ସବୁକେ ପୁରା ସଫା କରୁଛେଁ। ଆରୁ ଇଟା ସଫା କରୁଛେଁ ବେଲକେ ତ ଗ୍ୟାସ୍ ଟିକେ ବି ପୁଛିଦେମି। ସକାଲୁ ଥରେ ପୁଛିଥିନି, ଫିର୍ ବି ସରଫ ପାଏନ୍ରେ ପୁଛୁଛେଁ ବେଲକେ ଟିକେ ପୁଛି ପକାସି ବୋଲିକରି ଭାବନି। ଆର୍ ଗ୍ୟାସ୍କେ ଇଟା ମାନେ ସବୁ ସଫା କରି ପକଉଛେଁ। ଆଜିର୍ ଭିଡ଼ିଓରେ ହେନ୍ତା ମୁଇଁ କିଛି ବି ନାଇଁ ଦେଖାଇନା, ଆପଣମାନଙ୍କୁ ଭଲ୍ ନାଇଁ ବି ଲାଗିଥିବା, ମତେ ତ ଭଲ୍ ନାଇଁ ଲାଗବାର୍, ଆପଣମାନଙ୍କୁ କାଣା ଭଲ୍ ଲାଗ୍ବା? ତ ମୁଇଁ ତ ଭାବିଥିନି ଆଜି କାଣା ଗୁଟେ ରେସିପି ସେୟାର କର୍ମି ବୋଲିକରି, ହେଲେ କାଣା କରବ, ଅଂଶିକାକେ ଯେନ୍ ଟିଟି ଲାଗ୍ଲା, ସେଥିର୍ଲାଗି ବୋଲିକରି ଆର୍ ମୁଇଁ କିଛିଟା ନାଇଁ ବନେଇ ପାରିନା। ଆରୁ ଯେନ୍ ମୁଇଁ ବିସ୍କିଟ୍ କେକ୍ର ରେସିପି ସେୟାର କରିଥିନି, ତ ହେନ୍ତା ନିସି ଯେ ବହୁତ ପୁରୁଣା ହେଇଗଲା ନା, ଲୋକମାନେ ବହୁତ ଲୋକ୍ ୟୁଟ୍ୟୁବ୍ରେ ବନଉଛନ୍, ମୁଇଁ ବି ୟୁଟ୍ୟୁବ୍ରେ ଦେଖିକରି ଶିଖିଛେଁ। ହେନ୍ତା ନିସି ମୁଇଁ ନିଜେ ବନେଇଛେଁ, ତ ନିଜେ ସେଟାକେ ବନେଇକରି ଦେଖେଇଛେଁ, ଯେନ୍ଟାକି ଆମେ ଲାଇଭ୍ ପ୍ରୁଫ୍ ପାଏମା। ସେମାନେ କହି ବି ନାଇଁ ପାର ଯେ ସେମାନେ ଆମ୍କେ ମାନେ ବିସ୍କିଟ୍ ବନେଇ କରି ଦେଖେଇଛନ୍, ସେ ବନାଲା ବେଲକେ ଅଲଗାଟା ଆରୁ ବନେଇ ସାରିଲା ପରେ ଅଲଗାଟା। କିଏ କହିଛି କେଁ, କିଏ ଦେଖିଛି କେଁ? ତ ହେନ୍ତା ମୁଇଁ ଭାବସିଁ। ତ ମୁଇଁ ଲାଇଭ୍ ପ୍ରୁଫ୍ କରି କରି ଦେଖେଇଛେଁ ଯେ ନାଇଁ, ବିସ୍କିଟ୍ରେ କେକ୍ ବନସି ବୋଲିକରି ଆର୍ ଭଲ୍ ବନସି ବୋଲିକରି। ତ ହେନ୍ତା ନିସି ଯେ ମୁଇଁ ଆଗରୁ ଜାନିଛେଁ, ମୋର୍ ଘରୁ କାଣା, ମୋର୍ ବାପା ଘରନୁ କାଣା ମୁଇଁ ଶିଖିକରି ଆସିଛେଁ କାଁ? ମୋର୍ ବାପା ଘରେ ହେନ୍ତା ଜିନିଷ୍ ମାନେ ତ ବନାହନ୍ ବି ନାଇଁ। ଯେନ୍ଟା ମାନେ ବନାସନ୍ ସେଟା ମୁଇଁ ଆଗରୁ ଜାନିଛେଁ, ଯେନ୍ଟା ନାଇଁ ଜାନେ ସେଟା ମୁଇଁ ୟୁଟ୍ୟୁବ୍ରେ ଦେଖିକରି ଶିଖିଛେଁ। ତ ଆଗେ ଯେତେବେଲେ ମୁଇଁ ୟୁଟ୍ୟୁବ୍ରେ କାମ୍ ନାଇଁ କରୁଥାଇ, ସେତେବେଲକେ ମୁଇଁ ନିଜେ ବନଉଥିନି। ତ ସେଥିର୍ଲାଗି ଭାବ୍ନି ଯେ ମୁଇଁ ଇଟା ବି ଟିକେ ସେୟାର କରିଦେସି ବନଉଛେଁ ବେଲକେ। ତ ପୁରୁଣା ହେଇଯାଇଛେ, ମତେ କମେଣ୍ଟରେ ବି ଆସିଥିଲା ଇଟା ପୁରୁଣା ରେସିପି ବୋଲିକରି। ତ ପୁରୁଣା ରେସିପି ହେ, ମୁଇଁ ମନା ନି କରବା ଯେ ନୂଆ ରେସିପି ବୋଲିକରି ମୁଇଁ ନିଜେ ଇନଭେଣ୍ଟ କରିଛେ ବୋଲିକରି ନାଇଁ କହେବାର୍, ମୁଇଁ ନିଜେ ତିଆରି କରିଛେ ବୋଲି ନାଇଁ କହେବାର୍। ଯେନ୍ଟା ମୁଇଁ ଜାନିଛେଁ ହେଟା ମୁଇଁ ନିଜେ କର୍ସି, ଆର୍ ଯେନ୍ଟା ନାଇଁ ଜାନେ ସେଟା ୟୁଟ୍ୟୁବ୍ରୁ ଦେଖ୍ସି। ହେଟା ହେନ୍ତା ନାଇଁ ସେ ଯେ ମୁଇଁ ସବୁ ଜାନ୍ସି ବୋଲିକରି। ତ ଏଇଟା ଥିଲା କଥା। ଆରୁ ଏଇଟା ମୁଇଁ ସବୁ ଗ୍ୟାସ୍ ଫ୍ୟାସ୍ ଇଟା ମାନେ ସବୁ ସଫା କରି ପକଉଛେଁ। ତ ସେ ଭିତରେ କିନି ଆରୁ ବହୁତ ହି ମତେ କାମ୍ ଅଛି, ତ ସେ କାମ୍ ମାନେ ମୁଇଁ ସବୁ ଥୋଡ଼ି ନା ଦେଖାମି। ଏଇଟା ଟିକେ ଯାହା ତାହା ଟିକେ ଟିକେ ରଚେ ରଚେ ସେଟା ମାନେ ଦେଖେଇ ଦଉଛେଁ। ଆରୁ ଆମର୍ ନନୀ ମତେ ଫୋନ୍ ମାଗୁଥିଲେ ଫଟୋ ଘିଚି ହେବାର୍ ଲାଗି, ତ ସେମାନଙ୍କୁ ମୁଇଁ ଫୋନ୍ ଦେଇଦେମି। ଏଇଟା ଜଲ୍ଦି ଜଲ୍ଦି ଟିକେ କାମ୍ ସାରି ଦଉଛେଁ। ତାର୍ପରେ ମୁଇଁ ମୋର୍ ଯେନ୍ କ୍ୱାର୍ଟର୍ ଅଛେ, ଆମେ ଯେନ୍ କ୍ୱାର୍ଟର୍ରେ ଶୁଇସୁଁ, ସେ କ୍ୱାର୍ଟର୍କେ ଟିକେ ସଫା କରିଦେମି। ଏଇଟା ଡବା ପତର୍ ମାନେ ତଲେ ଏବେ ରଖୁଛେଁ, ଆଗେ ଉପରେ ରଖୁଥିନି, ଷ୍ଟାଣ୍ଡ ରଖବାର୍ ଲାଗି ଉପରେ ସୁବିଧା ନାଇଁ ହେବାର୍, ଡବା ମାନକେ ଉପରେ ରଖିଦେଲେ କିନି, ହେଥିର୍ଲାଗି ଏବେ ତଲେ ରଖୁଛେଁ। ତ ଏବେ ଆମର୍ କ୍ୱାର୍ଟର୍କେ ଟିକେ ମୁଇଁ ସଫା କର୍ମି ଏଇଟା ବନ୍ଧେଇ ସାରିଲା ପରେ। ଆର୍ ମୁଇଁ କିନି ଯେବେ ବି ଜାଣା ବି କର୍ସି, ମତେ ଟିକେ ନାଇଁ ବନ୍ଧାଲେ ମତେ ଭଲ୍ ଲେଖା ନାଇଁ ଲାଗେ। ତ ମୁଇଁ ଦିନ୍କେ ସାତ ଥର୍ ବି ବନ୍ଧେଇ ପକାସି, ଖାଲି ମୁଇଁ ବନ୍ଧଉଥିସି ନା, ଘରେ କଚଡ଼ା ହଉ କି ନି ହଉ, ମତେ ଭଲ୍ ଲେଖା ନି ଲାଗେ। ତ ଏଇଟା ବନ୍ଧେଇ ସାରିଲା ପରେ ଆମର୍ କ୍ୱାର୍ଟର୍କେ ଏଇଟା ଟିକେ ବନ୍ଧାମି। ଆରୁ ଆଜି ଖାଲି ବନ୍ଧା ବନ୍ଧି କବାର୍ କମ୍ରେ ଏଇଟା ଏଖା ଆଜି ସରିଗଲା, ରେସିପି କିଛି ମୁଇଁ ସେୟାର ବି ନି କରି। ତ ମୁଇଁ ଇଟା ସାରଲେ ମୁଇଁ ଫ୍ରେଶ୍ ହେବାର୍ ଲାଗି ଯିମି, ଆରୁ ଆମର୍ ନନୀକେ ଫୋନ୍ ଦେଇଦେମି ଆଗ୍କେ। ଆର୍ ମୁଇଁ କିଛି ଭିଡ଼ିଓ ନେଇ ବନାବାର୍ ନା। ଆର୍ ଖଟ୍ କେନ୍ତା ହେଇକରି ପଡ଼ିଛେ, ଦୁଇପହରେ ଶୁଇଥିନୁ ଯେ ନେଇ ଆର୍ ଚହତିବାର୍। ତ ଅଂଶିକା କାନ୍ଦୁଥିଲା, ତାହାକେ ଧରିଥିନି ବେଲକେ ମୁଇଁ ଆର୍ ନେଇ ଚହତି ପାରିନା। ତ ରାତି ଚହତିମି ବୋଲି ଭାବନି, ରାତି ବି ଆର୍ ନେଇ ଚହତି ପାରି, କପଡ଼ା ଲତା ବି ନେଇ ଚହତି ପାରି। ମୁଇଁ ଯାଇକରି ଇଟା ଆଜି କେଁ ବାର ଦିନ ମୁଇଁ ଏଡ଼ିଟିଂ କରୁଛେଁ? ଆଜି ହଉଛେ ବୁଧବାର ନେ ଗୁରୁବାର। ତ ବୁଧବାର ଦିନ ଭିଡ଼ିଓ କି ଗୁରୁବାର ଦିନ ଏଡ଼ିଟିଂ କରୁଛେଁ, ଫିର୍ ଏଇଟା ଆସ୍ବା ଶୁକ୍ରବାର ଦିନ, ତ ସେଠି ଫିର୍ କନଫ୍ୟୁଜ୍ ନାଇଁ ହେଇଯିବେ। ତ ଖଟ୍ ଦେଖି ପାରୁଥିବେ କେନ୍ତା ହେଇକରି ପଡ଼ିଛେ, ଆର୍ କପଡ଼ା ଲତା ବି ଦେଖଉଛେଁ କେନ୍ତା ହେଇକରି ପଡ଼ିଛେ ଯେ। ତ ଏଇଟା ସବୁ ଚହତିବାକେ ପଡ଼ବା ମତେ। ତ ଆଜି ମୁଇଁ ଯେନ୍ ଦିନ ଏଡ଼ିଟିଂ କରିଛେଁ, ଏଇ ଦିନ ଏଇଟା ମୁଇଁ ସବ୍ ଚହତି ଚଉତା ପକାଲି, ଆର୍ ଖଟ୍ ତ ହେଦିନ ଫାପଡ଼ିଲି। ତ ମୁଇଁ ସାରଲି। ଆଜିର୍ ଭିଡ଼ିଓ କେନ୍ତା ଲାଗିଛେ ମତେ କମେଣ୍ଟରେ ବତାବେ।
ମୁଇଁ ଫ୍ରେଶ୍ ହେସି, ତାପରେ ଯାଇକରି କଥା ହେମା।